ପ୍ରାଚୀନ ଧର୍ମଧାରାର ପ୍ରତୀକ ପାଟଖଣ୍ଡା ବୁଢ଼ା ରାଜାଙ୍କ ବାଲିଯାତ୍ରା ପାରମ୍ପରିକ ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଛି। ଲାଞ୍ଜିଗଡ଼ ବ୍ଲକ ଲାଖବାହାଲି ପଞ୍ଚାୟତ ଅଧୀନସ୍ଥ ଥୁଆଙ୍ଗ ପଦର ପାଟଖଣ୍ଡା ବୁଢ଼ାରାଜାଙ୍କ ପୀଠ। ପ୍ରଥମେ ଗାଁରୁ ବିଭିନ୍ନ ପ୍ରକାର ଶସ୍ୟ, ଧାନ, ବିରି, ମୁଗ, କୋଳଥ, ମକା ସଂଗ୍ରହ କରି ନୂଆ ବାଉଁଶରେ ସାତଟି ଟୋକେଇ ତିଆରି କରି ଟୋକେଇରେ ନିକଟସ୍ଥ ନଦୀରୁ ବାଲି କାଢ଼ି ଆଣିବା ପରେ ସାତଟି ନୂଆ ଟୋକେଇରେ ଗାଁରୁ ସଂଗୃହୀତ ବିଭିନ୍ନ ପ୍ରକାର ବିହନକୁ ଗଜା ହେବା ପାଇଁ ବାଲି ଟୋକେଇରେ ପକାଯାଇ ଗଜା କରାଯାଇ ସେହି ବାଲି ଗଜାକୁ 7 ଦିନ ପର୍ଯ୍ୟନ୍ତ ରୀତିନୀତି ଅନୁସାରେ ମନ୍ଦିର ପୂଜକ ପୂଜାର୍ଚ୍ଚନା କରିଥିଲେ ଓ ନିକଟସ୍ଥ ତାଦିସରୁ ଜଙ୍ଗଲକୁ ଯାଇ ବେଳକଣ୍ଟା ଆଣି ପୂଜକମାନେ ବେଳକଣ୍ଟାରେ ଝାମେରି ଦୋଳି ପ୍ରସ୍ତୁତ କରିଥିଲେ। ଯାତ୍ରା ଦିନ ବେଳକଣ୍ଟା ଦୋଳିରେ ବସି ଭକ୍ତଙ୍କୁ ଦର୍ଶନ ଦେଇଥିବା ବେଳେ ଡହ ଡହ ତତଲା ନିଆଁରେ କାଳିଶୀ ଚାଲିବା ସହ ନିଜର ଶକ୍ତିର ପରିଚୟ ଦେଇଥିଲେ। ଏହାପରେ ମାନସିକ କରିଥିବା ଶ୍ରଦ୍ଧାଳୁ ଭକ୍ତମାନେ ମାନସିକ ଅନୁଯାୟୀ ଛେଳି, କୁକୁଡ଼ା ଓ ପାରା ବଳି ଦେଇଥିଲେ। ପାଟଖଣ୍ଡା ବୁଢ଼ାରଜା ମୁଖ୍ୟ ପୂଜକ ବାନମାଝୀ, ଉଆଁସୁ ହରିଜନ, ବାହୁକ ବିଟୁ ମାଝୀ, ବୁଢ଼ାରଜା ସାଂସ୍କୃତିକ ଅନୁଷ୍ଠାନ କର୍ମକର୍ତ୍ତାଙ୍କ ସମେତ ଗ୍ରାମବାସୀ ପ୍ରମୁଖ ସହଯୋଗ କରିଥିବା ବେଳେ ପାଟଖଣ୍ଡା ବୁଢ଼ାରାଜାଙ୍କ ଝାମୁଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହୋଇଛି। କଳାହାଣ୍ଡିରୁ ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।